ରାଜନୀତିରେ ପ୍ରତିଦ୍ୱନ୍ଦିତା ହୁଏ, ରାଜନୈତିକ ଦଳ ଭିତରେ ଲଢ଼େଇ ବି ହୁଏ, କିନ୍ତୁ ଏହି ପ୍ରତିଦ୍ୱନ୍ଦିତା କିମ୍ବା ଲଢ଼େଇ ଯେତେବେଳେ ରକ୍ତାକ୍ତ ସଂଘର୍ଷର ରୂପ ନିଏ, ସ୍ଥିତି ଭୟଙ୍କର ହୁଏ, ଗଣତନ୍ତ୍ର ବିପନ୍ନ ହୁଏ, ଯାହା ଏବେ ପଡ଼ୋଶୀ ପଶ୍ଚିମବଙ୍ଗରେ ଘଟୁଛି। ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଆହୁରି ସମୟ ଅଛି, ନିର୍ବାଚନ ତାରିଖ ବି ଘୋଷଣା ହୋଇନି, କିନ୍ତୁ ବିଜେପି ନେତା ଏବଂ ଟିଏମସି ନେତାଙ୍କ ଭିତରେ ପ୍ରତିଦିନ ବୟାନବାଜି ଜାରି ରହିଛି। ପ୍ରତିଦିନ କେଉଁଠି ନା କେଉଁଠି ବିଜେପି କର୍ମୀ ଏବଂ ଟିଏମସି କର୍ମୀ ମୁହାଁମୁହିଁ ହେଉଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଶୋଭାଯାତ୍ରା ଉପରେ ଆକ୍ରମଣ ହୋଇଛି। ପରେ ତିନି ବରିଷ୍ଠ ଅଫିସରଙ୍କୁ କେନ୍ଦ୍ରୀୟ ଡେପୁଟେସନ ପାଇଁ କୁହାଯାଇଛି। ଆଉ ଏହି ଅଧିକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ମମତା ବାନାର୍ଜୀ ଘୋଷଣା କରିଛନ୍ତି। ସ୍ଥିତି ଆହୁରି ଗମ୍ଭୀର ହୋଇଛି ଯେତେବେଳେ ଅଫିସରଙ୍କୁ ନେଇ କେନ୍ଦ୍ର ଆଉ ରାଜ୍ୟ ମୁହାଁମୁହିଁ ହୋଇଛନ୍ତି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ରାଜ୍ୟପାଳ ମଧ୍ୟ ଏହି ବିବାଦ ଭିତରକୁ ଆସିଛନ୍ତି। ରାଜ୍ୟପାଳଙ୍କ ସହ ସରକାର ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ପଶ୍ଚିମବଙ୍ଗର ରାଜ୍ୟପାଳ ଖୋଲାଖୋଲି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସାମ୍ବିଧାନିକ ଅଧିକାର ଯେଉଁଠି ଶେଷ ହୁଏ, ସେଇଠି ରାଜ୍ୟପାଳଙ୍କର ଦାୟିତ୍ୱ ଆରମ୍ଭ ହୁଏ। ଆଉ ୟାରି ଭିତରେ ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା 19 ତାରିଖରେ ପଶ୍ଚିମବଙ୍ଗ ଗସ୍ତ କରୁଛନ୍ତି। ପଶ୍ଚିମବଙ୍ଗରେ ମିଶନ 200 ପ୍ଲସ୍ର ନାରା ଦେଇ ଜେପି ନଡ୍ଡା ନିର୍ବାଚନୀ ବିଗୁଲ ବଜାଇ ସାରିଛନ୍ତି। ଆଉ ଏହାକୁ ତୃଣମୂଳ ସ୍ତରରେ କିଭଳି ଫଳବତୀ କରିହେବ, ସେ ନେଇ ରଣନୀତି ପ୍ରସ୍ତୁତ କରିବେ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଶୋଭାଯାତ୍ରା ଉପରେ ଆକ୍ରମଣ ଘଟଣାରେ ପଶ୍ଚିମବଙ୍ଗର ମୁଖ୍ୟ ସଚିବ ଆଉ ଡିଜିପିଙ୍କୁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସମନ କରାଯାଇଥିଲା, କିନ୍ତୁ ଏହି ଅଫିସରମାନେ ଦିଲ୍ଲୀ ଗଲେ ନାହିଁ। ସେହିଭଳି ସୁରକ୍ଷା ଦାୟିତ୍ୱରେ ଥିବା ତିନି ଜଣ ଅଫିସରଙ୍କୁ କେନ୍ଦ୍ର ସରକାର ଡେପୁଟେସନରେ ଦିଲ୍ଲୀ ଡକାଇଥିଲା ବେଳେ ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ବିବାଦ ଚାଲିଛି କେନ୍ଦ୍ର ଆଉ ରାଜ୍ୟ ଭିତରେ, ମମତା ବାନାର୍ଜୀ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ, ଏହାର ପରବର୍ତ୍ତୀ ଫଳାଫଳ କ'ଣ ହେବା ପାଇଁ ଯାଉଛି?
ନାଇଁ, ତ ମୁଁ କହିବି ତ ଏଟା ଗୋଟିଏ ଖାଲି ଦୁଃଖଦାୟକ ନୁହେଁ, ଅତ୍ୟନ୍ତ ଗୋଟିଏ ସାଂଘାତିକ ଘଟଣା। କାହିଁକିନା ଗୋଟେ ଭାରତବର୍ଷ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସଂଘୀୟ ବ୍ୟବସ୍ଥାଟା ଆମ ଦେଶର ଗଣତନ୍ତ୍ର ଗୋଟେ ବେସିକ ମାନେ ଫିଚର, ଯାହା କୁହନ୍ତି ମୌଳିକ ଭିତ୍ତି। ଆମେ କେନ୍ଦ୍ର ଆଉ ରାଜ୍ୟ ସରକାର, କେନ୍ଦ୍ରରେ ଯିଏ ଅଛନ୍ତି ସରକାର ସେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର, ରାଜ୍ୟରେ ଯିଏ ଅଛନ୍ତି ସରକାର ସେ ମଧ୍ୟ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର। ସେମାନଙ୍କ ଭିତରେ କିପରି ଭାବରେ ସମ୍ପର୍କ ରହିବ, କାହା ଭିତରେ କଣ ବିଭାଗ, କିଏ କଣ କରିବ, ଇଏ ସବୁ ସମ୍ବିଧାନ ଲିପିବଦ୍ଧ ହେଇକି ଅଛି ଏବଂ ସମସ୍ତେ ସମସ୍ତଙ୍କ
ରବି ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଯଦି କେନ୍ଦ୍ର ସରକାରଙ୍କର କୌଣସି କଥାକୁ ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ ନ ମାନନ୍ତି, ତାହେଲେ କ'ଣ କରିପାରିବେ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ?
ନାଇଁ, ମାନିବେ କେନ୍ଦ୍ର କେହି ଭାବିବା ଉଚିତ ନୁହଁ ରାଜ୍ୟ ଉପରେ କେନ୍ଦ୍ର ହଉଛି ହାକିମ, କେନ୍ଦ୍ର ଯାହା କହିବ ରାଜ୍ୟ ମାନିବ, ଏ ବ୍ୟବସ୍ଥା ହୁଏନି। ଏଇଟା ଏମିତିଆ ଗୋଟେ ହୁଏନି। ବା ଯେମିତି ଭାବରେ ଏଇଟାକୁ ଗୋଟେ ଆପଣ ଯେମିତି ଦେଖନ୍ତୁ, ଆମେ ବୁଝୁଛେ ଯେ ହାଇକୋର୍ଟ, ହାଇକୋର୍ଟ ଉପରେ ସୁପ୍ରିମକୋର୍ଟ, ଇଏ ବ୍ୟବସ୍ଥା ସେଇଆ ନୁହେଁ। ଏଠି ଦୁଭାଙ୍କର ସୀମାରେଖା ଧାର୍ଯ୍ୟ ହେଇଯାଇଛି, ଯୋଉ ସୀମା ଭିତରେ ଚାଲିବେ, କୋଉଥିରେ କେଉଁ ସୀମାରେ କୋଉ ଦଳ ଚାଲିବ, କୋଉ ସରକାର ଚାଲିବ। ରାଷ୍ଟ୍ର ଦେଖନ୍ତୁ, ରାଜ୍ୟପାଳ କେନ୍ଦ୍ର ଦ୍ୱାରା ନିଯୁକ୍ତ ହେଇଥିଲେ ମଧ୍ୟ ରାଜ୍ୟପାଳଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ଅଛି। ରାଜ୍ୟପାଳ, ମୁଁ ତ କହୁନି ଭାରତବର୍ଷରେ କୌଣସି ଦେଶରେ ଗୋଟେ ରାଜ୍ୟପାଳ ଯେତେ ସରକାରଙ୍କ ବିରୁଦ୍ଧରେ ତାଙ୍କର ଯାହା ମତ ଥିଲେ ମଧ୍ୟ ସରକାରଙ୍କ ତା ବିରୁଦ୍ଧରେ ତାଙ୍କର ଯୋଉ ମତ ଥାଏ ସେ ମୁଖ୍ୟମନ୍ତ୍ରୀଙ୍କୁ ଡାକି କହିପାରିବେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିପାରିବେ, କେନ୍ଦ୍ରକୁ ଏ ସମ୍ପର୍କରେ ଜଣେଇ ପାରିବେ। କିନ୍ତୁ ରାଜ୍ୟପାଳ ରାଜଭବନକୁ ସାମ୍ବାଦିକଙ୍କୁ ଡାକିକି ସାମ୍ବାଦିକ ସମ୍ମିଳନୀ କରି ନିଜ ସରକାର ବି, ଏଇଟା ନିଜ ସରକାର, ରାଜ୍ୟପାଳଙ୍କ ସରକାର ବୋଲି କୁହାଯାଏ, ମାଇ ଗଭର୍ଣ୍ଣମେଣ୍ଟ ବୋଲି ରାଜ୍ୟପାଳ ହିଁ କୁହନ୍ତି, ଏବଂ ସିଏ ତାଙ୍କ ସରକାର ବିରୁଦ୍ଧରେ କହିବେ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିବେ, ଇଏ ଗୋଟେ ନୂଆ କଥା, ଇଏ କେବେ ହୁଏନି। କୋଉଠି ରାଜ୍ୟପାଳ ସାମ୍ବାଦିକ ସମ୍ମିଳନୀ ଡାକି ନିଜର ମୁଖ୍ୟମନ୍ତ୍ରୀ ବିଷୟରେ କହିବା, ଇଏ ଗୋଟେ ନୂଆ ପରମ୍ପରା ବର୍ତ୍ତମାନ ପଶ୍ଚିମବଙ୍ଗରେ।
ରବି ଦାସ, ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମବଙ୍ଗର ରାଜନୀତି କେଉଁ ରୂପ ନେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ପଶ୍ଚିମବଙ୍ଗରେ ଯୋଉ କଥା ହେଇଛି, ଯୋଉ କଥା ଏମିତି କହିଲେ, ସେ ମାଗିଲେ ମୁଖ୍ୟ ଶାସନ ଇଏ ମୁଖ୍ୟ ସଚିବ ଡିଜିଙ୍କି ଡାକିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ମନା କରିଦେଲେ, କାରଣ ଏମାନେ ଯିବାକୁ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପରମିଶନ ମଧ୍ୟ ଦରକାର। ମୁଖ୍ୟମନ୍ତ୍ରୀ ମନା କଲେ। ସେମିତି ତିନି ଜଣଙ୍କୁ ଡେପୁଟେସନ ମାଗିଲେ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମନା କଲେ, କାହିଁକିନା ଡେପୁଟେସନ ଏଗେନ୍
ତ ରାଜ୍ୟ ସରକାର ମନା କରନ୍ତି, ତାହେଲେ କେନ୍ଦ୍ରର କ'ଣ କ୍ଷମତା ଅଛି?
ନାଇଁ, କେନ୍ଦ୍ର କିଛି କ୍ଷମତା ନାହିଁ।
କେନ୍ଦ୍ରର କୌଣସି କଥା ମମତା ବାନାର୍ଜୀ ଶୁଣୁନାହାନ୍ତି, ମୋଦିଙ୍କ କଥାକୁ ଦିଦି ଶୁଣୁନାହାନ୍ତି, ଏ କ୍ଷେତ୍ରରେ ହବ କ'ଣ?
ନାଇଁ, ମୋଦିଙ୍କ କଥା ଶୁଣୁନାହାନ୍ତି ବୋଲି କେମିତି କହିବେ? ମୋଦିଙ୍କ କଥା
ସରକାରର ମୁଖ୍ୟ ହେଉଛନ୍ତି ନରେନ୍ଦ୍ର ମୋଦି, କେନ୍ଦ୍ର ସରକାରଙ୍କର ଡିରେକ୍ସନକୁ ମାନୁନାହାନ୍ତି ରାଜ୍ୟ ସରକାର, ଏ କ୍ଷେତ୍ରରେ କ'ଣ ପ୍ରାବଧାନ ରହିଛି?
ନାଇଁ, ଶୁଣୁନାହାନ୍ତି ମାନେ ଯୋଉଟା ବିଧି, ଯୋଉଟା ବ୍ୟବସ୍ଥା, ତାକୁ ତ ଶୁଣିବାକୁ ବାଧ୍ୟ। ଯେମିତି କେନ୍ଦ୍ର ସରକାର ବର୍ତ୍ତମାନ କୋଭିଡ ସଂକ୍ରାନ୍ତରେ ଯୋଉ ଗାଇଡଲାଇନ କରୁଛନ୍ତି, ଯେପରି କରୁଛନ୍ତି, ତାକୁ ରାଜ୍ୟ ସରକାର ମାନିବାକୁ ବାଧ୍ୟ। ନ ମାନିବାକୁ କହିଲେ ମୁଁ ମାନିବିନି କହିପାରିବେନି। ତ ସେଇଟା କେତେ ବିଧି ଅଛି ଯେଉଁଠି ଏଇଠି କିନ୍ତୁ ରାଜ୍ୟ ସରକାର ଉପରେ ଲ ଆଣ୍ଡ ଅର୍ଡର ଗୋଟେ ରାଜ୍ୟ ସରକାରଙ୍କ ଦାୟିତ୍ୱ, ତାକୁ କେନ୍ଦ୍ର କହିପାରିବ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ କହିପାରିବେ, ସ୍ୱତନ୍ତ୍ର ଲେଖିପାରିବେ ଯେ ଏଇ କଥା ହଉଛି, ରିପୋର୍ଟ ଦିଅ ବୋଲି କହିପାରିବେ। କିନ୍ତୁ ଆଙ୍କ ଅଫିସରଙ୍କୁ ଡାକି ନେବେ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ, ସରକାରଙ୍କୁ ଲେଖିବେ, ମୁଖ୍ୟମନ୍ତ୍ରୀ ନଚାରିକି ମୁଖ୍ୟ ଶାସନ ସଚିବ ବା ଡିଜି ସିଧା ଯାଇପାରିବେ କି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ? ନ ପଚାରିକି ଯାଇପାରିବେନି। ଏଇଟା ତ ଗୋଟେ ବିଧି ନା। ସେଇ ଦୃଷ୍ଟିରୁ ଏପରି ହେବା ଉଚିତ ନୁହଁ। ଇଲେକ୍ସନ ହବ, ଇଲେକ୍ସନ ପୂର୍ବରୁ ଗୋଟେ ବାତାବରଣ ହଉଛି, ଇଏ ମଧ୍ୟ କିଛି ଗୋଟେ ନୂଆ କଥା ନୁହେଁ, ଅନେକ ସମୟରେ ହୁଏ। କିନ୍ତୁ ଯେଭଳି ଭାବରେ ପଶ୍ଚିମବଙ୍ଗରେ ହଉଛି, ଯେଭଳି ଭାବରେ ହିଂସା ମଧ୍ୟ ଧୀରେ ଧୀରେ ବ୍ୟାପୁଛି ପ୍ରତ୍ୟେକ ଘଟଣାରେ, ସେଇଟା ଗୋଟେ ଉଦ୍ବେଗଜନକ। ଏଇ କହୁଛି ଭାରତ ବର୍ଷରେ ନିର୍ବାଚନ ରାଜନୀତି ବା ନିର୍ବାଚନକୁ ନେଇକି ଏଇଭଳିଆ ପରିବେଶ କେନ୍ଦ୍ର ଓ ରାଜ୍ୟ ଭିତରେ ଏହିପରି ଯଦି ଚାଲେ ବା ଚାଲିବ, ଓଡ଼ିଶାରେ ମଧ୍ୟ ଯେତେବେଳେ ନିର୍ବାଚନ ହେଇଥିଲା, ବିଜେପି ପକ୍ଷରୁ ମଧ୍ୟ ଏଠି 120ର ମିଶନ ଦେଇ କ୍ୟାମ୍ପେନ୍ ହେଇଥିଲା, କିନ୍ତୁ ଏଇଭଳିଆ ସିଚୁଏସନ ସୃଷ୍ଟି ହେଇନି। କିନ୍ତୁ ପଶ୍ଚିମବଙ୍ଗରେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହଉଛି। ତ ପଶ୍ଚିମବଙ୍ଗରେ ଯୋଉ ସ୍ଥିତି ହଉଛି ତାକୁ ନିଶ୍ଚିତ ଭାବରେ ଉଦ୍ବେଗଜନକ।
ନିଶ୍ଚିତ ଭାବରେ ଏହା ଉଦ୍ବେଗଜନକ ଏବଂ ଏକ ବଡ଼ ଧରଣର ରାଜନୈତିକ ବିବାଦ ପଶ୍ଚିମବଙ୍ଗରେ ଦେଖିବା ପାଇଁ ମିଳୁଛି, ଯେତେବେଳେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମାକୁ ରାଜ୍ୟ ସରକାର ଅକାମୀ କରିଦେଉଛନ୍ତି। ବଡ଼ ଧରଣର ଦ୍ୱନ୍ଦ୍ୱ ଚାଲିଛି, ବିବାଦ ଚାଲିଛି, ଯାହା ପଛରେ ରାଜନୀତି ରହିଛି। ଆଗାମୀ ଦିନରେ ପଶ୍ଚିମବଙ୍ଗରେ କେଉଁ ସରକାର ଆସିବ, ମମତା ବାନାର୍ଜୀଙ୍କୁ କ୍ଷମତାଚ୍ୟୁତ କରିପାରିବ କି ବିଜେପି? ଏ ହେଉଛି ମୂଳ ପ୍ରଶ୍ନ, ଯାହାକୁ ନେଇ ବିବାଦ ବଢ଼ୁଛି, ହିଂସା ବଢ଼ୁଛି ଏବଂ ନିର୍ବାଚନ ଆହୁରି 4 ମାସ ସମୟ ବାକି ଅଛି, ତା ପୂର୍ବରୁ ଆମେ ଦେଖୁଛୁ ପଶ୍ଚିମବଙ୍ଗରେ ପରିସ୍ଥିତି ଗମ୍ଭୀର ହୋଇଛି।